ବାଟୁ ଯାଇ ହେଇଯାଇସି।
ଇଟା ଦେଖୁନ୍ ଫ୍ରେଣ୍ଡ, ବୁଧବାର ଦିନର ସକାଲର ଭିଡ଼ିଓ ଏ। ଆଉ 5 ବଜବା 10 ମିନିଟ୍ ଅଛେ। ଆଉ ମୁଇଁ ତ ସକାଲୁ 4:30ରୁ ଉଠଲି ନ। ଦେଖୁନ୍, ଅନ୍ଧାର ଅଛେ ନ। ଆଉ ଅଧା ଥିଆ ମୁଇଁ କରି ସାରିଲି, ତାରପରେ ଯାଇକିନା ମୁଇଁ ଏଇଟା ଭିଡ଼ିଓ ଅନ୍ କରିଛେଁ। ଆଉ ଆଜକା କିନି ତା ଟିଫିନରେ ଆଲୁ ପରଠା ଆଉ ସସ୍ ଦେଇଦେବି। ଆଉ ଆଲୁ ପରଠାଟା ସବୁଦିନ ମୁଇଁ ଗୋଲ କରିକିନା ବେଲସି, କିନ୍ତୁ ଆଜ୍ କିନି ମୁଇଁ ଇଟା ଅଲଗା ଟାଇପ୍ର କରୁଛେଁ। ଅଲଗା ଟାଇପ୍ର କହିଲେ ସେଇ ସେମ୍ ନ ବେଲିଛେଁ, ବାକି ଆଲୁକେ ଏକା ସାଙ୍ଗେ ଦେଇଦେଲେ କିନି ଯେନ୍ ଫାଟି ନି ଯିସି କେଁ, ଆଉ ଟିକେ ନି ସିଝଲା ଟାଇପ୍ର ହେସି ଗୋଲ କରିକିନା ବେଲଲେ। ବେଲେ ହେଥିଲାଗି ଆଜ୍ ପୁରା ପରଠା ଟାଇପ୍ର ଆଉ ଆଲୁକେ କମ୍ କମ୍ କରିକିରି ତିନ୍ ପରସ୍ତ କରି ମୁଇଁ ଆଲୁକେ ଦେଇଛେଁ। ଆଉ ତାର୍ ପରେ ଯାଇକିନା ମୁଇଁ ପରଠାକେ ବେଲିଛେଁ। ବେଲେ ପୁରା ମାନେ ପତଲା ବି ହେଲା ଆଉ ପରଠାଟା କିନି ପୁରା ନରମ ବି ହେଇଥିଲା। ଆଉ ଗୋଲ କରିକିରି ବେଲବେ କିନି ବେଲେ ସେଟା ପୁର୍ ଭରବେ, ଆଉ ଯେତେବେଲେ ବେଲବେ କିନି ସେଟା ପୁରା ବାହାରି ଯିସି ଆଲୁଟା। ବେଲେ ଆଜ୍ କିନି ମୁଇଁ ଇଟା ପୁରା ନୂଆ ଇଏରେ ଷ୍ଟାଇଲ୍ରେ ପୁରା ବନେଇଛେଁ କହୁନ୍। ଆଉ ମାନେ ମୁଇଁ ଭାବୁଛେଁ କେନ୍ ଆଲୁ ପରଠା ଏନ୍ତା ହିଁ ବନାଲେ ଠିକ୍ ହେବା କହିକିରି। ଆଉ ଗୋଲ କରିକିନି କରବେ କିନି ବେଲେ ଟିକେ ମୋଟା ବି ରହିଯିସି ଆଉ ଟିକେ ନି ସିଝଲା ବାଗି ଲାଗ୍ସି ମତେ। ଆଉ ଇଟା କିନି ବହୁତ ବଢ଼ିଆ ହେଇଥିଲା ଆଉ ନରମ ବି ଥିଲା କହିକିରି କହୁଥିଲା ବାବୁ। ଆଉ ମୁଇଁ ଇଟା ତାର୍ ଲାଗି ଚାରିଟା ପରଠା ବନେଇଦେଲି। ତାର୍ପରେ ଆମର୍ ଲାଗି କିନି ନର୍ମାଲ୍ ରୁଟି 9ଟା କି 10ଟା କରିଦେଇଥିଲି। ଆଉ ମୁଇଁ କିନି ଫ୍ରେଣ୍ଡସ୍, ମାନେ ସକାଲେ ଉଠଲି ତକ୍ ତ ଭଲ୍ ଥିଲି, ମାନେ କାଣା କି ମୋର୍ ଗୋଡ଼ଟା ତ ହେଇ ଜଙ୍ଘଟା ଯେନ୍ ଦରଦ ହଉଛେ ହଉଛେ, ବାକି ରୁଟି କରି ସାରଲି ଆଉ କିନି ପୁରା ମୋର୍ ଗୋଡ଼ ହାତ ଯେନ୍ ହିସାବର ଥରଲା ଆଉ ମୁଇଁ ଯେନ୍ ହିସାବର ମାନେ ମୋର୍ ପରିସ୍ଥିତି ହେଲା, ମୁଇଁ ନା ରନ୍ଧା ଘରନୁ ଆମର୍ ବେଡ଼ରୁମ୍କେ ଆସ୍ବାଟା କିନି ମତେ ପୁରା ମୁସ୍କିଲ୍ ଲାଗିଗଲା। ପୁରା ଏତ୍କି ମୋର୍ ଅବସ୍ଥା ଖରାପ ହେଇଗଲା, ମୁଇଁ ପାଏନ୍ ଟିକେ ବି ଢାଲିକିରି ଆଉ ପିଇ ନି ପାରଲିନ ପୁରା ସାଙ୍ଗେ ସାଙ୍ଗେ। ଆଉ କାଁ ହେଲା ଯେ କିନି ଆଜ୍ ପୁରା ସକାଲୁ ହିଁ ମୋର୍ ପୁରା ଗୋଡ଼ ପୁରା ବହୁତ ଜୋର୍ ଥରୁଛେ। ଆଉ ଦେଖୁନ୍, ଏନ୍ତା କରି ମୁଇଁ ବନେଇଛେଁ ଆଲୁ ପରଠାକେ। ପ୍ଲିଜ୍ ଆପଣମାନେ କମେଣ୍ଟ କରିକିନା କହିବେ ମୋର୍ ଉପାୟଟା ଠିକ୍ ଅଛି କି ନିନ ଯେ। ଆଘା ଟ୍ରାଏ କରିକିନା ଖାଇ ଦେଖିବେ ବେଲେ ଜାନବେ ନରମ ହେଲା କି ନି ହେଲା କହିକି। ଦେଖୁନ୍ କେତେ ସୁନ୍ଦର ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ସକାଲୁ ତ ଆପଣମାନେ ଦେଖିଲେନ ନାସ୍ତା ପତ୍ର ବନାବାର୍। ବାବୁ ଲାଗି ଆଲୁ ପରଠା ବନାଲି, ଆମର୍ ଲାଗି ରୁଟି ବନାଲି। ତାରପରେ ମୋର୍ ସାଙ୍ଗେ ଗୋଟେ ଅଘଟଣ ଘଟିଗଲା କହୁନ୍। ଅଘଟଣ କହିଲେ କାଣା, ମୋର୍ ଦେହ କିନି ପୁରା ସଡ଼ନ୍ ପୁରା ଖରାପ ହେଇଗଲା। ମୁଇଁ ରୁଟି ବନଉଥିଲି ଆଉ ପୁରା ମୋର୍ ଦେହ ପୁରା ମାନେ ପୁରା ଥରବାର୍କେ ଲାଗଲି, ଠିଆ ହେଇ ନି ପାରଲି। ପୁରା ଗହତ ବି ଭିଜିଥିଲି ଆଉ ପୁରା ଥରଲି। ବେଲେ କିନି ଫିର୍ 6 ବଜର କଥା ଏଇଟା। ସେନୁ ଆସିକିରି ମୁଇଁ ଶୁଇଲି ଆଉ ବାବୁକେ ଉଠାଲି, ସେ ନିଜେ ଗଲା, ଗଧା ବୁଡ଼ା କଲା ଆଜ୍ଞା, ଫିର୍ ବାହାର ରେଡ଼ି କଲେ ତାକେ। ଟିଫିନ୍ ଟୁଫିନା ତ ବନେଇ ଦେଇଥିଲି, ଭରଲା ସବୁ ଆଉ ନେଇକିରି ଗଲା। ଆଉ ଗୋଟେ କଥା, ବାବୁ କିନି ଯେନ୍ ଦିନ ବାହାରର ଟିଫିନ୍ ନଉଛି କିନି ସେଦିନ ତାର୍ ପେଟ୍ ଦରଦ ହଉଛେ ଆଉ ବାନ୍ତି ହଉଛେ। ତାକେ ସୋମବାର ଦିନ ରାତି ବାନ୍ତି ହେଇଥିଲା। ବେଲେ ମୁଇଁ କହିଲି ଯେ ନିରେ ବୁଆ, ମୁଇଁ ବାହାରର କିଛି ଜିନିଷ୍ ନେଇ ଦିଏ, ଏଖେନ୍ ବର୍ଷା ମାସ ବି ଆଏ ଆଉ ମୋତେ ଭଲ୍ ନି ଲାଗୁଥିଲେ ବି ତାର୍ ଲାଗି ମୁଇଁ ଜାଣା ହେଲେ ବନାବି କହିଲି। ଆଉ ମୋତେ ଇଜି ଲାଗଲା, ଆଲୁ ପରଠା କରିଦେସି କହିଲି। ଆଉ ରୁଟି ଇ ପରଠା ନେଇକିରି ଗଲେ ତ ଖାଏନି, ଶୁଖିଯିସି ମା କହିକିରି କହେସି। ବେଲେ ଆଲୁ ପରଠା କରିଦେସି କହିଲି। ଆଉ ମୁଇଁ ଏଇଟା ମୋର୍ ହିସାବରେ 4:30 ବଜେ ଉଠିକିରି ମୁଇଁ ମୋର୍ କାମ ଚଲେଇଛେଁ। କିନ୍ତୁ ମୋତେ ଏନ୍ତା ସଡ଼ନ୍ ଲାଗ୍ବା ବୋଲି ମୁଇଁ ନି ଭାବିଥାଇ। ଦରଦ ହେସି, ଦରଦ ହେଲେ ଟ୍ୟାବଲେଟ୍ ଫେବଲେଟ୍ ଇଞ୍ଜେକ୍ସନ୍ ପତର୍ ନେଇଗଲେ କିନି ମୋର୍ କମିଯିସି, କିନ୍ତୁ ତ ପୁରା ସଡ଼ନ୍ ମୁଇଁ ଏନ୍ତା ହେଇଗଲି। ବେଲେ ହେତ୍କି ବେଲୁ ଆଉ ମୁଇଁ ଶୁଇଲି ଯେ କିନି ଗଲା ମୁଇଁ ଉଠିଛେଁ କେନି 9, 9:30 ବଜକେ ଆଜ୍ଞା ଉଠାଲେ ବେଲେ ଉଠିଛେଁ। ଆଉ ଉଠଲି ଯେ ବି କିନି ମାନେ ମୋର୍ ହୋସ୍ ନି ଥାଇ କି ମୁଇଁ ସକାଲୁ ଉଠିକିରି ମୁଇଁ କାଁ ହେଲା ଯେ ଏତ୍କି ଡେରି ଶୁଇଛେଁ ନ କହିକିରି କହୁଛେଁ। ତାର୍ପରେ ଉଠ୍ଲା ବେଲ୍କେ ମୋର୍ ଦେହଟା ତ ପୁରା କେନ୍ତା ଲାଗୁଛେ। ବେଲେ ଏଟା ଫିର୍ ଏଇଟା ଜଷ୍ଟ ଗାଧେଇକିରି ଆସିକିରି ଏଇଟା ବସିଛେଁ କହୁନ୍। ଆଉ ମହାପ୍ରଭୁ ଘରେ ଯାଇକିରି ମୁଡ଼ିଆଟେ ମାରିଦେଲି। ଆଉ ମୁଇଁ ପୂଜା ପାଠ କରି ନି ପାରେନ, ପୁରା ଦେହଟା ଥରଲା ବାଗି ଲାଗୁଛେ, ମୋଟେ ଭଲ୍ ଲାଗ୍ବାର୍ ନି। ବୋଇଲେ ଆଜ୍ଞାକେ କହିଲି ଯେ ଟିକେ କରିଦେବ ଗୋ ପୂଜାପୂଜି କହିଲି। ବେଲେ ହଁ, ମୁଇଁ କରିଦେବି ନ କହିଲେ। ଆଉ କହୁଛନ୍ ମୋତେ, ତମେ ଫୁର୍ତ୍ତି ହୁଅ, ଆଉ ଫେର୍ ଯଦି ପଡ଼ିଗଲ କହିଲେ ଏଖେନ୍ ମୁସ୍କିଲ୍ ହେଇଯିବା କହିକିରି। ଆଉ ମୁଇଁ ଏନ୍ତା ସିଜନ୍ରେ ଯଦି ପଡ଼ିଲି କିନି ହେଲେ ପୁରା ଆଡ଼ମିଟ୍ ହେବା ଯାକର୍ ମୋର୍ ପରିସ୍ଥିତି ପଲେଇ ଆଏସି। ସେଥିର୍ଲାଗି ବୋଇଲେ କାଣା ଆଉ ଡକ୍ଟର୍ନେ ବି ଯିମା କହିକିରି କହୁଥିଲେ। ଯିବ ଯେ ବି କାଣା ଡକ୍ଟର୍ ତ ଯେ ଯାଇକିରି ଦେଖାବ ବେଲେ ହଁ, ତମର୍ ତ ଏନ୍ତା ହେସି ଆଉ ସବୁ ମେଡ଼ିସିନ୍ ତ ତମେ ଜାନିଛ କହିକିରି କହେସନ୍। ଆଉ ସତ୍ ବି କଥା ଏ, ମୋର୍ ବେମାର୍ ଲାଗି ଆଉ ହେନ୍ତା ଅଧିକା ଆଉ ଅଲଗା କିଛି ମେଡ଼ିସିନ୍ ନିନା, ଯେନ୍ଟାକି ପେନ୍ କିଲର୍, ଇଞ୍ଜେକ୍ସନ୍, ଆଉ ଗୋଟେ ଅଛି ଆର୍ଜିନ୍ ପାଉଡ଼ର୍, ଏନ୍ତା ଅଛି ଯେନ୍ ମେଡ଼ିସିନ୍ଟା କି ଜାଣିଛୁ ଆମେ କହୁନ୍। ବେଲେ ଏନ୍ତା କହେସନ୍, ଖାଲି ମନର୍ ଶାନ୍ତି ଲାଗି ଯାଇକିରି ଡକ୍ଟର୍ ଭେଟ୍ ହେଇକିରି ଆସ୍ବାରେ କହୁନ୍।
ବେଲେ ଖାଲି ଯେନ୍ ଦେହାଟା ଥରୁଛେ କିନି, ସେଥିଲାଗି ଟିକେ ମତେ ଡର୍ ଡର୍ ଲାଗୁଛେ, ଭଲ୍ ବି ଲାଗ୍ବାର୍ ନି। ଆଉ ମୁଇଁ କିଛି ଦିନ ହେଲାନ କିନି ପାଏନ୍ ବି ଟିକେ କମେଇ ଦେଇଛେଁ। ପାଏନ୍ କାଁଜେ କମେଇ ଦେଇଛେଁ କି ମାନେ ପାଏନ୍ଟା କିନି ପୁରା ସେ କାଦୋ ଟାଇପ୍ର ଲାଗୁଛେ ଆଉ ଭଲ୍ ନି ଲାଗ୍ବାର୍। ଆଉ ଆମେ ତ ଏକ୍ୱାଗାର୍ଡ଼ ନି ଲଗେଇ, ଆମର୍ଟା ଫିଲ୍ଟର୍ ପାଏନ୍ ଏ। ବେଲେ ଭଲ୍ ନି ଲାଗ୍ବାର୍ ପାଏନ୍ ବେଲେ ହେଥିର୍ଲାଗି କିନି ମତେ ମୁଟେ ଭଲ୍ ଲାଗ୍ବାର୍ ନି, ମୁଇଁ ପାଏନ୍ ବି ପିଇ ନି ପାର୍ବାର୍। ହେଥିର୍ଲାଗି ହିଁ ଏନ୍ତା ହେଇଛେ ବାଗିର୍ ମତେ ଲାଗୁଛେ କହୁନ୍। ଆଉ ନିଜର୍ ଦେହକେ ଯଦି ମୁଇଁ ନିଜେ ନି ଜୁଗ୍ବି ବେଲେ ଆଉ ମତେ କିଏ ଦେଖ୍ବା, ହେନ୍ତା ଟାଇପ୍ର ଏ। ବେଲେ ହେଟା ଆଜ୍ଞା ଏଖେନ୍ କହୁଛନ୍, ଏଖେନ୍ ତ ଦେଖୁଛ ବର୍ଷା ସିଜନ୍ ଥି ଗାଡ଼ି ମଟର୍ ବି ଚଲବାର୍ ନି। ଆଉ ସତ୍ କଥା କହେବାର୍ ଲାଗି ଗଲେ ମୁଇଁ ଲୁକାଚୁରା ନି କରବାର୍ ନ କହୁନ୍, ଯେନ୍ଟା ସତ୍ କଥା କହୁଛେଁ। ମାନେ ବର୍ଷା ସିଜନ୍ ଥି ଗାଡ଼ି ନି ଚଲଲେ, ଗାଡ଼ି ଚଲଲେ ଆମନେ ପଇସା ଏ ଆଉ ଗାଡ଼ି ନି ଚଲଲେ ପଇସା ନୁହେଁ ବାଗିରେ। 2 ହପ୍ତା ହେଲାନ ଆଜ୍ଞା ବସିଛନ୍, ଦୁହିଟା ଗାଡ଼ି ବସିଛେ ବେଲେ ଭାବୁନ୍ କେନ୍ ହିସାବରେ ମେଣ୍ଟେନ୍ ହେବା, କାଣା ହେବା। ମାନେ ଏଖେନ୍ ଟିକେ ପରିସ୍ଥିତି ଆମର୍ ପୁରା ଟିକେ ଖରାପ୍ ଅଛେ। ଆଉ ମୋର୍ ଯେନ୍ ଅପରେସନ୍ ଜାଗାଟା ଦରଦ ହଉଛେ କିନି, ସେଟା ତ ରାଉରକେଲା ହିଁ ଯାଇକିରି ଦେଖେଇ ଲାଗ୍ବା ଜୟପ୍ରକାଶ ନେ। ଏଖେନ୍ ଯିବାର୍ ଲାଗି ହେଲେ ନିହାତି ପଇସା ଦରକାର୍। ବେଲେ ମୁଇଁ ମେଡ଼ିସିନ୍ ପତର୍ ଖାଇକିରି ସେଟାକେ ଦବାବାର୍ ଲାଗି ଚେଷ୍ଟା କରୁଛେଁ କହୁନ୍, ପଛେ କେବେ ହେଲେ ଗୁଟେ ଯାଇକିରି ଦେଖି ଆଇଲେ ହେବା। ଆଉ ହେନ୍ତା ଚାଲିଛେ। ବାବୁର୍ ବି ଦେହ ନସିଗଲା, କିନ୍ତୁ ବାବୁର୍ଟା ତ ତାକେ ଗ୍ୟାସ୍ ହେଇଥିଲା ବୋଧେ ବାଗି ଲାଗୁଛେ। ସେ ବେଲେ ଯେନ୍ତା ପେଟ୍ ହେଇ ମେଡ଼ିସିନ୍ ଦେଇଦେଲି ବେଲେ ତାର୍ କମିଗଲା। ଆଉ ସେ ଆଜକା ସ୍କୁଲ ଯାଇଛେ, କାଲି ମଙ୍ଗଳବାର ଥିଲା, ସ୍କୁଲ ନି ଯାଇଥିଲା ସେ, ଆଉ ଆଜକା ଯାଇଛେ। ତାରପରେ ଏଖେନ୍ ତ ଦେଖୁଛନ୍ ଆପଣମାନେ ପନିପରିବା ରେଟ୍ କେନ୍ତା ବଢ଼ୁଛେ, ସବୁ ଜିନିଷ୍ର କେନ୍ତା ରେଟ୍ ବଢ଼ିଗଲାନ ପୁରା। ମାନେ ଆମକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନକେ ନା ବେଶୀ ପ୍ରଭାବଟା ପକାସି ବାଗି ଲାଗ୍ସି ମତେ। ଆଉ ମୁଇଁ ଆଜ୍ କେତେ ସୁନ୍ଦର ଭାବିଥିଲି ଯେ ଡେଲି ମୁଇଁ ଭିଡ଼ିଓ କରିକିନା ସେୟାର କରସି, କିଛି ତ ଗୋଟେ ହେବା କହିକିନା। ଆଉ ଆପଣମାନକେ ସମସ୍ତଙ୍କେ ମୋର୍ ଦିଲ୍ ସେ ପୁରା ଧନ୍ୟବାଦ କି ମତେ ସବସ୍କ୍ରାଇବ୍ କରୁଛନ୍। ଏଖେନ୍ ମୋର୍ ସବସ୍କ୍ରାଇବ୍ଟା ଧୀରେ ଧୀରେ ବଢ଼ୁଛେ, ମୋର୍ ସବସ୍କ୍ରାଇବର୍ ଗୁଡ଼ା ବଢ଼ୁଛନ୍ ଧୀରେ ଧୀରେ, ସେଥିର୍ଲାଗି ଆପଣମାନକେ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ମତେ ସପୋର୍ଟ କରିଥାଉନ୍ ଫ୍ରେଣ୍ଡ, କିଛି ତ ହେବା କହିକିନା ମୋର୍ ଆଶା ଅଛି କହୁନ୍। ଆଉ ବହୁତ ଲୋକ୍ ଅଛନ୍, ମୁଇଁ କହେବା ଲାଗି ନି ଚାହୁଁଥିଲି, କିନ୍ତୁ ଏଖେନ୍ କହୁଛେଁ, ମାନେ ଭିଡ଼ିଓ କରୁଛେଁ ବୋଲିକିରି କେତେ ଲୋକ୍ ହସ୍ସନ୍, କେତେ ଲୋକ୍ କାଣା କରସନ୍, ଏନ୍ତା ଟାଇପ୍ର ମତେ ଦେଖିଲେ ହସ୍ସନ୍। ଆଉ କେନ୍ତା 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 କଥା ଏନ୍ତା ଟାଇପ୍ର ବୋଲେ ଭଲ୍ ନି ଲାଗେ ଟିକେ କହୁନ୍। କିନ୍ତୁ କାଁ କର୍ମା, ମୁଇଁ ତ କାହାରିର୍ ଚୁରେଇ ନି ଖାଇବାର୍ କି ମୁଇଁ କାହାର୍ ଇଏ ନି କରବାର୍, ମୁଇଁ ମୋର୍ ଯେନ୍ଟା ହଉଛେ ମୁଇଁ କରୁଛେଁ। ଆଉ ଯାହାକେ ଇ ଭିଡ଼ିଓ ଥି ପ୍ରୋବ୍ଲେମ୍ ଅଛେ, ସେମାନେ ମୋର୍ ଭିଡ଼ିଓ ସାମ୍ନାରେ ନି ଆଇବାର୍ କଥା କି ମୁଇଁ ତାଙ୍କେ ନି ବି କରେ, ହେଇ ଟାଇପ୍ର ଏ କହୁନ୍। ଆଉ ସବୁ ମୁଇଁ ମୋର୍ ଭଗବାନଙ୍କର୍ ଉପରେ ଛାଡ଼ି ଦେଇଛେଁ ଆଉ ମୋର୍ କାମ୍ ମୁଇଁ କରି ଚାଲିଛେଁ। କିନ୍ତୁ କାଁ କରବି, ମୋର୍ ଦେହ କିନି ଘାଏ ଘାଏ ମତେ ସାଥ୍ ନି ଦିଏ ବୋଲିକିରି ମୁଇଁ ବି ଘାଏ ଘାଏ ବିରକତେ ଯିସିଁ ଯେ ନି କରେ ମୁଇଁ କିଛି ଆଉ ଯା ଏନ୍ତା ପଡ଼ିଥିବି କହିକିରି। ତାର୍ପରେ ଭାବସିଁ ସବୁ ଜିନିଷ୍ଟା ଆଜ୍ଞାକେ ଏକ୍ଲା ଭାରି ପଡ଼ିଯାଉଛେ, ଆଉ ଇ ମୋର୍ ମେଡ଼ିସିନ୍ ପତର୍, ଇ ମୋର୍ ବେମାର୍ ଲାଗିର୍ ବୋଲି ବେଶୀ ଟିକେ ଇଏ ହେଇଯାଉଛେ। ଆଉ ମୁଇଁ ପଡ଼ିଗଲେ ଆଜ୍ଞା ବି ପୁରା ଇଏ ହେଇଯିସନ୍ ବେଲେ ସେଥିର୍ଲାଗି କିନି ମତେ ନିଜକେ ଦମ୍ କରିକେ ଆଜି ପଡ଼୍ସି। କାଁ କର୍ମା, ଆଉ ଯାହାର୍ କେହି ନି ତାର୍ ଭଗବାନ ହିଁ ଅଛନ୍ ବାଗିର୍ କଥା ଏ। ହେନ୍ତା କହିକିନା ମୁଇଁ ଆଗ୍କେ ବଢ଼ି ଚାଲିଛେଁ କହୁଁ। ଆଉ କାଣା କହେବି ଆଉ, ମାନେ କହେବି କହିଲେ ତ ଏନ୍ତା ଇ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ବେଲେ ଆଜ୍ ଯେନ୍ଟା ହେଲା ସକାଲର୍ ଟିକେ କରିଦେଇଛେଁ, ଆଉ କାଣା କରବି କାଣା ନି ସେଟା ତ ମୁଇଁ ଆଉ କହି ନି ପାରବାର୍ ନ କହୁଁ। ଦେଖୁଁ ହେବା ବେଲେ ମନ୍କେ ବୁଝାବାର୍ ଲାଗି ଟିକେ ଡକ୍ଟର୍ ନେ ଯାଇ ପଡ଼ବା କି କେନ୍ତା ଯେ ଦେଖ୍ସି କାଣା ହଉଛେ, ORS ଫଆର୍ଏସ୍ ପିଇ ଦେଖ୍ସି, ନିହେଲେ ସନ୍ଧ୍ୟା ବେଲେ ଦେଖ୍ମା ଯେନ୍ଟା ହେବା। ଆଉ କାଣା ଆଉ କହେବି କହୁଁ, କହେଲେ କିନି ପୁରା ପୁରା ଇମୋସନାଲ୍ ଲାଗିଯିସି। ଆର୍ ନି କହେନ କିଛି, କଣ୍ଟିନ୍ୟୁ କରୁଁ ଭିଡ଼ିଓକେ। ଆଉ କାଣା କାଣା ହେବା ତ ମୁଇଁ ବି ନି ଜାନି, କିନ୍ତୁ ଚେଷ୍ଟା କରବି ଆପଣମାନଙ୍କର୍ ସାଙ୍ଗେ ଡେଲି ଟିକେ ଟିକେ ଛୋଟ୍ ହେଲେ ବି ଭିଡ଼ିଓ ମୁଇଁ ସେୟାର କରବାର୍ ଲାଗି। ଆଉ ଆଜକା କଥାବାର୍ତ୍ତା ଲାଗିଦେଲିନ, କେତେ ଟାଇମ୍ କରିଦେଲିନ। ଯଦି କିଛି ଭୁଲ କହିଥିବି ହେଲେ ସେଥିର୍ଲାଗି ମୋତେ ମାଫ କରବେ, ଆଉ କିଛି ଭଲ୍ କହିଥିବି ହେଲେ ମୋତେ ସପୋର୍ଟ କରବେ, ମୋର୍ ଭିଡ଼ିଓକେ ଲାଇକ୍ କମେଣ୍ଟ କରବେ। ଠିକ୍ ଅଛେ ଫ୍ରେଣ୍ଡ, ଆଉ ଦେଖୁନ୍ କାଣା ହଉଛେ ଯେ ବିନା ସ୍କିପ୍ କରିକିନା ଭିଡ଼ିଓକେ ଏନ୍ଜୟ କରବେ।
ଆଉ ଦେଖିଲେ ତ ଆଜକା ବହୁତ ଭାଷଣବାଜି ହେଇଗଲା, ବହୁତ କଥାବାର୍ତ୍ତା, ମୋର୍ ମନର୍ କଥା ବହୁତ କିଛି କହିଦେଲି। ଆଉ ମତେ ଟିକେ ହାଲକା ବି ଲାଗ୍ଲା କହୁଁ କହିଦେଲି ଯେ, ଆଉ ମୋର୍ ଆବାଜରୁ ଆପଣମାନେ ଜାନିପାରୁଥିବେ ଯେ ମତେ ଭଲ୍ ନି ଲାଗ୍ବାର୍ କହିକିରି। ଆଉ ଇଟା ଆମେ ବାହାରି ଗଲୁ ମେଡ଼ିକାଲ୍କେ। ଯିବିନି ଯିବି ଯିବିନି ଯିବି କହିକିରି ଭାବୁଥିଲି, ତାର୍ପରେ କହିଲି ମନର୍ ଶାନ୍ତି ଲାଗି ଯାଇ ତ ଦେଖ୍ସି, କିନ୍ତୁ ଯେନ୍ଟା ଭାବିକିରି ଯାଇଥିଲି ସେଟା ହିଁ ହେଲା। ଡକ୍ଟର ତ ଯେନ୍ ମେଡ଼ିସିନ୍ ମାନେ ଘରେ ଅଛେ ସେଇ ମେଡ଼ିସିନ୍ ମାନେ ହିଁ ଲେଖିଛନ୍। ତାର୍ପରେ ଏଇଟା ମୁଇଁ ରାସ୍ତାର କିଛି ଭ୍ୟୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେଁ। ଡେଲି ମାର୍କେଟ, ହାଇସ୍କୁଲ ଛକ୍, ଆମର ବି ହାଇସ୍କୁଲ ଛକ୍, ସବୁ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଦେଖୁନ୍, ଆଉ କାଣା କହିବି, ଏନ୍ତା ଚାଲିଲା। ଆଉ ଆସିଲା ପରେ ମୁଇଁ କହିଲି କିନି ଆପଣମାନକେ ଯେ ହଁ, ବାବୁ ଲାଗି ଚିଙ୍ଗୁଡ଼ି ପାତଲ ଘଣ୍ଟା ଟିକେ ବନେଇଦେଲି।
ଆଉ ମୁଇଁ କିନି ପଖାଲ୍ ଟିକେ ଖାଇକିରି ଶୁଇଲି ଯେ ଗଲା। ଆଉ ଇଟା ବାବୁ ଖଡ଼ ଖାଡ଼ କରୁଛେ, ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଇଗ୍ନୋର୍ କରବେ। ଆଉ ଇଟା ଦେଖୁନ୍, ମେଡ଼ିକାଲ୍କେ ପହଞ୍ଚି ଗଲୁ। ଆଉ ଯେନ୍ ପାଣ୍ଡେ ମ୍ୟାଡ଼ାମ୍କେ ଦେଖାସୁଁ କିନି, ସେ ମ୍ୟାଡ଼ାମ୍ ମାନେ ହେଇ ହେତ୍କି ବେଲେ ନ ଉଠିକିରି ସେ ଅଲଗା ଆଡ଼େ ପଲାଲେ। ବେଲେ ଅଲଗା ଡକ୍ଟର ଜଣେ ଥିଲେ, ସିଏ ଦେଖିଲେ ଆଉ ସେଇ ସେମ୍ ମେଡ଼ିସିନ୍ ନ ଲେଖିଛନ୍। ମୋର୍ ବେମାର୍ ଲାଗି ତ ହେଇଟା ନ ଟ୍ରିଟମେଣ୍ଟ ଏ। ବାକି ଯେନ୍ ପୁରା ମାନେ ଥରୁଛେ ଗୋଡ଼ ହାତ, ହେଇଟା ଟିକେ ମତେ ଅସୁବିଧା ଲାଗୁଛେ କହୁନ୍। ଆଉ ନହେଲେ ତ ହେନ୍ତା କିଛି ନି। ଦରଦ ତ ମୁଇଁ ସହେବାରଟା ସହିଯିସି କି ଇଞ୍ଜେକ୍ସନ୍ଟେ ଦେଇଦେଲେ ମୋର୍ ଦରଦ କମିଯିସି। ଆଉ ମେଡ଼ିସିନ୍ ଆଡ଼େ ତ ବହୁତ ଭିଡ଼ ଅଛନ୍ ବେଲେ ଆଉ ମେଡ଼ିସିନ୍ ପତର୍ ତ ହେଇ ସେମ୍ ଏ ଅଛେ ବି ଘରେ, ସେଥିଲାଗି ଆଉ ମୁଇଁ ମେଡ଼ିସିନ୍ କିଛି ନି ନେଇ ନ କହୁନ୍। ତାର୍ପରେ ଚାଲ, ମତେ ଭଲ୍ ନି ଲାଗ୍ବାର୍ ଖୁବ୍ କହିଲି, ଆଉ ଫିର୍ ମତେ ଘରକେ ହେଟା ଆନି ଛାଡ଼ଲେ। ଆଉ ଇଟା ମୁଇଁ ଆଜ୍ଞା ଗାଡ଼ି ଆନିକି ଯାଇଛନ୍, ଇଟା ବାହାରେ ମୁଇଁ ଇନେ ଠିଆ ହେଇଛି।
ଆପଣମାନେ ତ ଦେଖିଲେ, ମେଡ଼ିକାଲରୁ ଆସିଲି ନ, ଏଇଟା ଜଷ୍ଟ ପହଞ୍ଚିଲି ଘରକେ। 1 ବଜବା 15 ମିନିଟ୍ ଅଛି। ମେଡ଼ିସିନ୍ ନି ଆନି, କାଏଁ ମେଡ଼ିସିନ୍ ଆଡ଼େ କିନି ବହୁତ ଭିଡ଼ ଥିଲେ। ଆଉ ସେଇ ମେଡ଼ିସିନ୍, ଯେନ୍ ଯେନ୍ ମେଡ଼ିସିନ୍ କି ଘରେ ମୋର୍ ପାଖେ ଅଛେ ଅଲରେଡ଼ି, ସେଇ ମେଡ଼ିସିନ୍। ପାଏନ୍ ବେଶୀ ପିଇବ, ORS ପାଏନ୍ ପିଇବ, ଏଇଟା ସେଟା ଖାଲି। ବାକି ଯେନ୍ ମୋର୍ ଜଙ୍ଘଟା ଯେନ୍ ଦରଦ ହଉଛେ, ସେଥିଲାଗି ଟିକେ କହିଲେ ଟେଷ୍ଟ ଗୋଟେ ଲେଖିଦେଇଛନ୍। ଆଉ କାଣା, ମୋତେ ମୁଟେ ଭଲ୍ ଲାଗ୍ବାନି, ମାନେ ମୋର୍ ପୁରା ଜୀବନଟା ପୁରା ଅକବକି ଟାଇପ୍ର ଲାଗୁଛେ। ସେ ବାବୁ ଫେର୍ ଆଏଜ୍ ଚିଙ୍ଗଡ଼ି ପାତଲଘଣ୍ଟା ଭାଜି ଦେବୁ କହିଛେ, ଶୁଖା ଚିଙ୍ଗଡ଼ି। ହେଟା ଆସିଲା ବେଲେ ବଜାର ଆଡ଼ୁ 10 ଟଙ୍କା 20, 10 ଟଙ୍କା 20 ଟଙ୍କା ନେଇକିରି ଆଇଛେଁ ଶୁଖା ଚିଙ୍ଗଡ଼ି। ଯେ ସେ ପାତଲଘଣ୍ଟା ଦୁଇଟା ଦେଇକିରି ଭାଜିଦେବି ତାର୍ ଲାଗି। ଆଇଲେ ସେ ଖାଇବା, କେତେ ଦିନ ହେଲାନ ଶୁଖା ଚିଙ୍ଗଡ଼ି ଶୁଖା ଚିଙ୍ଗଡ଼ି ହଉଥିଲା। ଠିକ୍ ଅଛେ ଫ୍ରେଣ୍ଡସ୍।
ଆଉ ଦେଖୁନ୍, ରନ୍ଧା ବଢ଼ା ହେଇଯାଇଛେ ଭାତ୍। ଆଉ ଇଟା ଯେନ୍ ଶାଗ୍, ଯେନ୍ କେନା ଆଉ ସିରିଆଲି ଶାଗ୍ ଆଉ କରଲା ଭଜା। ଆଉ ରନ୍ଧା ବଢ଼ା ମୁଇଁ ନି କରିନ, ଖାଲି ଆସ୍ଲି। ଆଉ ଇଟା ଚିଙ୍ଗରି ପାତଲଘଣ୍ଟା ଟିକେ ଝୋଲ୍ ବାଗିର୍ କରିଦେଇଛେଁ ଯେ ମୁଇଁ ତ ଖାଇନି, ମତେ ତ କିଛି ଖାଏବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ମୁଇଁ ପଖାଲ୍ ଟିକେ ବନେଇକିନା ଖାଇବି। ଆଉ ଦେଖୁନ୍, ଇଟା କିନି କାଲିର୍ ତୁନ୍ ଶାଗ୍ରା ଅଛେନ ଟିକେ ଟିକେ, ଆଲୁ ଭର୍ତ୍ତା ଆଉ କରଡ଼ି ଆଉ ଆମର୍ କୁନ୍ଦ୍ରୁ ଭଜା, କାଲି ଯେନ୍ ରାନ୍ଧିଥିନୁ, ଦାଏଲ୍ ଏସବୁ ଅଛେନ। ଆଉ ଇଟା ସେ ଛୁଆ ଲାଗି ଟିକେ କେତେ ଦିନ କହୁଥିଲା ଯେ ଇଟା କରିଦେଇଛେଁ। ଆଉ ମାନେ ଠିଆ ହେବାର୍ ଲାଗି ହିଁ ମତେ ଶକ୍ତି ନି ହେବାର୍ କହୁନ୍, ଭଲ୍ ଲାଗ୍ବାର୍ ନି ମତେ। ଫିର୍ ବି କାଁ କରବେ, ତାର୍ ଲାଗି ବୋଲି ତ ଅନ୍ଧାରୁ ଉଠିକିରି ହେତ୍କି କରବାର୍କେ ବି ମତେ ପଡ଼ୁଛେ। ଆର୍ ନି କର୍ଲେ ନି ଖାଏ ଆଉ ଭାଗିଦେସି। ନି ନିଏ ଆଉ ବାହାର ଟିଫିନ୍ ଦେଇକିନା ମୁଇଁ ତ ଭୋଗ୍ଲିନ, ହେଟା ଆପଣମାନକେ ମୁଇଁ କହେଲିନ। ଆଉ ଖାଉଛେ ଯେ କିନି ଫ୍ରେଣ୍ଡସ୍, ଠକ୍ ଠାକ୍ ଢିକ୍ ଢାକ୍ ଆବାଜ ତାର୍ ଚାଲିଛେ। ରରେ ଭଏସ୍ ଓଭର୍ ଟିକେ ଦଉଛେଁ କହିଲେ ବି ଛୁଆଟା ବୁଝେନି। ମାନେ ମୁଇଁ କିନି ବହୁତ ପୁଣ୍ୟ ଫଳ ଥି ପାଇଛେଁ ତାକେ ବାଗିରେ। ଆଉ ଦେଖୁନ୍, ପଖାଲ୍, କୁନ୍ଦ୍ରୁ ଭଜା, କରଡ଼ି ଆଉ ମୋର୍ ବରି, କଲା ଭଜା, ଏନ୍ତା କରି ମୋର୍।
ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ମୋତେ ଦେବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖିଲେ ତ ସବୁ ଜିନିଷ୍ ଯେନ୍ଟା ହେଲା ମୁଇଁ କରିଛେଁ ଭିଡ଼ିଓ। ଦେହ ଖରାପ ଥିବାର ସତ୍ତ୍ୱେ ବି ଆଉ ଖୁବଟେ ଭଲ୍ ଲାଗ୍ବାର୍ ନି ମତେ, ଖାଲି ଶୁଇଛେନ। ଆଉ ଏଇଟା ଏଖେନ୍ ବାବୁ ଖାଉଛେ ଆମର୍ ରୁଟି ଆଉ ଅଣ୍ଡା ଭୁଜିଆ କରି କରି। ମାନେ କାଁ କର୍ମା, ରୁଟିଟା କର୍ଲି ଯଥା କଥା, ଅଣ୍ଡାଟା ମୋର୍ ମା ବନାଲା। ଆଉ ଠିକ୍ ଅଛେ, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛେ ଫ୍ରେଣ୍ଡସ୍।